ନେଇ ବିଜେଡିର ଆକ୍ରମଣ। ବିଜେପି ଉପରେ ବର୍ଷିଲେ ଲେଖାଶ୍ରୀ। ଓଡ଼ିଆ ଜାଣିନାହାନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଆ ଅସ୍ମିତା ନେଇ ବିଜେଡିର ଆକ୍ରମଣ। ପ୍ରେସମିଟ୍ କରି ବର୍ଷିଲେ ଲେଖାଶ୍ରୀ ସାମନ୍ତସିଂହାର। ବୁଧବାର ଲେଖାଶ୍ରୀ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ବାରମ୍ବାର ଓଡ଼ିଆ ଅସ୍ମିତା କଥା କହି ବିଜେପି ସରକାରକୁ ଆସିଛି। ବିଜେପି ଯେଉଁପରି ଭାବେ ଓଡ଼ିଆ ଅସ୍ମିତା କଥା ନିର୍ବାଚନ ପୂର୍ବରୁ ଉଠାଇଲେ, ଲାଗିଲା ଶାସନକୁ ଆସି ଓଡ଼ିଆ ଅସ୍ମିତା ଚନ୍ଦ୍ରରେ ରହିବ। ହେଲେ ଏବେ ଯାହା ଦେଖୁଛୁ, ଓଡ଼ିଆ ଅସ୍ମିତାକୁ ସେମାନେ ବେଜିତ ଓ ନିଲାମ କରିବାକୁ ଆସିଛନ୍ତି। ମନ୍ତ୍ରୀ ଓଡ଼ିଆ ଲେଖିକି ପଢ଼ି ପାରୁନାହାନ୍ତି କି ଚିହ୍ନି ପାରୁନାହାନ୍ତି। ଭାରତ ମାତା କି ଜୟ ଜାଗାରେ ଡାରତ ମାତା କି ଜୟ ବୋଲି ଲେଖୁଛନ୍ତି। ଖାଲି ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ମଧ୍ୟ ନା ଓଡ଼ିଆ କହିପାରୁଛନ୍ତି ନା ଇଂରାଜୀ କହିପାରୁଛନ୍ତି। ଲେଖାଶ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ସେମାନେ ଓଡ଼ିଆ ଜାଣିନାହାନ୍ତି, ହେଲେ ଆମକୁ ଓଡ଼ିଆ ଅସ୍ମିତା ପାଠ ପଢ଼ାଇବାକୁ ଆସିଛନ୍ତି। ସେମାନେ ଓଡ଼ିଆ ଅସ୍ମିତାର ଉତ୍ଥାନ କରିପାରିବେ ନାହିଁ। ମୁଖ୍ୟମନ୍ତ୍ରୀ କେବଳ ଦିଲ୍ଲୀ ଯାଇଛନ୍ତି ନିର୍ଦ୍ଦେଶ ଦେବାକୁ, କେନ୍ଦ୍ର ଅସ୍ମିତା ରକ୍ଷା କରିବାକୁ ସେ ଆସିଛନ୍ତି। ଏଠି ସିଏମ୍ଓ ନୁହେଁ, ପିଏମ୍ଓର ବ୍ରାଞ୍ଚ ଅଫିସ ଆସିଛି, ଯାହାକି ଓଡ଼ିଆ ଅସ୍ମିତା ନୁହେଁ ବୋଲି ଲେଖାଶ୍ରୀ କହିଛନ୍ତି। ଏହା ସହ ଲୋକେ ଜାଣିଲେଣି, ସେମାନେ ମିଛ କହି ସରକାର କରିବେ, ହେଲେ ପ୍ରତିଶ୍ରୁତି ପାଳନ କରିପାରିବେ ନାହିଁ। ବ୍ୟୁରୋ ରିପୋର୍ଟ, ସପକ୍ ନ୍ୟୁଜ୍।